ଆଜି ମୁଁ ଯାଉଛି ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫା ଆମର 25 ତାରିଖ ଠାରୁ ଷ୍ଟାର୍ଟ ହେଇସାରିଲାଣି। ତ ଓଳାଶୁଣୀ ଗୁମ୍ଫାରେ ଆମର ଗୋଟେ ମଉସା ବସିଛନ୍ତି। ଯୋଉ ମଉସା, ଆପଣଙ୍କ ଦୋକାନ ଇଏ? ମଉସା, ଖଞ୍ଜଣିର କ'ଣ ପ୍ରାଇସ୍ ରେଟ୍ କେତେ ରଖିଛ?
କହୁଛନ୍ତି ଆମର ତମେ ଏଠି ଯାହା କହିବ।
ହଉ, 5 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ଯେକୌଣସି ଜିନିଷ ଖୋଜିବେ ଆପଣଙ୍କୁ ମିଳିଯିବ।
କୋଉଟାରେ ମାରିଲେ ଅଧିକା ପଇସା କହିଲ?
5ଟା ମାରିବୁ। ପୋଡ଼ପିଠା ନେଇକି ଘରକୁ ନିଶ୍ଚୟ ଯାଆନ୍ତୁ, କାହିଁକିନା ପୋଡ଼ପିଠା ଏଠି ଫେମସ୍ ଭୋଗ ହୋଇଥାଏ।
ଜିନିଷ ଯେ ପଥର ସେ ନେଇକି ନେଇପାରିବ, ଭ୍ୟାଲୁଏବୁଲ ନେଇପାରିବ, ଭ୍ୟାଲୁ ଫର ମନି ରହିବ ଏଠି ଯାହା ବି ନବ।
ବାସ୍, ଯେକୌଣସି ଜିନିଷ। ଏଇଟା କେତେଟା ଷ୍ଟେପ୍ ଅଛି?
ମୁଁ ଯେତେବେଳେ ତିଆରି କରିଥିଲି 80ଟା କରିଥିଲି, ତାପରେ ମୁଁ ଛୁଟିରେ ପଳେଇ ଯାଇଥିଲି।
ଲୋକଙ୍କର ଭିଡ଼ ଦେଖିପାରୁଥିବେ।
बढ़िया है। तुम्हारा नाम क्या है?
हमारा नाम रहमुद्दीन है भाई।
मेहमुद्दीन।
रहमुद्दीन।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ଆଜି ମୁଁ ଯାଉଛି ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫା ଆମର 25 ତାରିଖ ଠାରୁ ଷ୍ଟାର୍ଟ ହେଇସାରିଲାଣି। ତ ଆଜି ମୁଁ ବାହାରିଛି, ଆଜି ହେଇଛି ଡେଟ୍ 30 ତାରିଖ, ଯେଉଁଟା 5 ଦିନ ଅଲରେଡ଼ି ପଳେଇଲାଣି। ତ ମୁଁ ଆଜି ଯାଉଛି ଓଳାଶୁଣୀ ଗୁମ୍ଫାକୁ। ଆପଣମାନେ ଯେଉଁ ଜାଣିଛନ୍ତି ଓଳାଶୁଣୀ ମେଳା ଏବେ ଚାଲିଛି। ତ ମୁଁ ମୋ ସାଙ୍ଗରେ ମୋର ସାଙ୍ଗ ଜଣେ ଆସିଛି, ଦେଖି ନିଅନ୍ତୁ। ତ ଇଏ ହେଉଛି ମୋ ସାଙ୍ଗ। ଆମେ ଦୁଇ ଜଣ ଆଜି ବାହାରିଛୁ ଓଳାଶୁଣୀ ମେଳା ଦେଖିବା ପାଇଁ। ତ ଅଲରେଡ଼ି ଆମେ ଘରୁ ବାହାରିକି ଆସି ସାରିଲୁଣୁ, ଆମେ ଯାଉଛୁ, ରାସ୍ତାରେ ଯାଉଛୁ। ତ ସେଠିକି ପହଞ୍ଚିକି ଆପଣଙ୍କୁ ମୁଁ ଦେଖେଇବି ଯେ ଆମର ଓଳାଶୁଣୀ ମେଳାରେ ଆଜି ନୂଆ ନୂଆ ଜିନିଷ କ'ଣ ସବୁ ପଡ଼ିଛି। ଆପଣ ତ ପ୍ରତିବର୍ଷ ସେମ୍ ଜିନିଷ ଦେଖୁଛନ୍ତି, ଆଜି ଗୋଟେ ଦେଖିବା ୟୁନିକ୍ ଜିନିଷ କ'ଣ ଆମ ମେଳାରେ ମିଳିବ ଆମକୁ। ତ ଆପଣମାନେ ଆସନ୍ତୁ। ମୁଁ ଯାହା ଶୁଣିବାକୁ ପାଇଛି, ଓଳାଶୁଣୀ ମେଳା ଏବେ ସରିନି, ଅଛି ଆହୁରି ସରସ୍ୱତୀ ପୂଜା ଯାକେ ଅଛି। ସରସ୍ୱତୀ ପୂଜା ଯେଉଁଦିନ ସେଇଦିନ ମୋତେ ଲାଗୁଛି ପ୍ରାୟ ସରିବ କି ତାପରେ ସରିବ। ତ ଯଦି ବି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲ ଭିଡ଼ିଓଟିକୁ ଏଇଠି ଆରମ୍ଭ କରିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଦେଖିପାରିବେ କ'ଣ କ'ଣ ୟୁନିକ୍ ଜିନିଷ ଆମର ଓଳାଶୁଣୀ ମେଳାରେ ଆଜି ଦେଖିବାକୁ ପାଇଲେ।
ବାପି ବ୍ଲଗ୍ସ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ ଏବେ।
ତ ଏବେ ଆମେ ଓଳାଶୁଣୀ ଗୁମ୍ଫା ପାଖାପାଖି ହେଇଗଲୁଣୁ। ତ ଦେଖନ୍ତୁ, ଏଠି ଏ ସାଇଡ଼୍ରେ ଓଳାଶୁଣୀ ଗୁମ୍ଫା ଦେଖାହେଉଛି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇ ଯେଉଁଟା ଦେଖୁଛନ୍ତି ପାହାଡ଼ଟା, ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ଓଳାଶୁଣୀ ଗୁମ୍ଫାର ପାହାଡ଼। ତ ଆମେ ସେଇଠିକି ଯିବା। ତ ଏଠି ଦେଖାଉଛି, ଆପଣ ଦେଖନ୍ତୁ, ଆପଣ ଏପଟକୁ ଗଲେ ଆପଣଙ୍କୁ ମିଳିଯିବ ମ୍ୟୁଜିୟମ୍, ଆଉ ତାର ଠିକ୍ ଫ୍ରଣ୍ଟରେ ଏପଟକୁ ଆସିବେ, ଏଇଟା ହେଉଛି ଓଳାଶୁଣୀ ଯିବା ପାଇଁ ଏଇ ରାସ୍ତାଟା। ତ ଏବେ ଆମେ ଓଳାଶୁଣୀ ଗୁମ୍ଫା ପାଖାପାଖି ଆସି ପହଞ୍ଚିଗଲୁ, ମାତ୍ର ଆଉ 200 ମିଟର ଦୂରରେ ଆମେ ଅଛୁ। ତ ପାଖକୁ ଯାଇକି ଆପଣଙ୍କୁ ମୁଁ ଫୁଲ୍ ଭିଡ଼ିଓ ଦେଖାଉଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆମେ ବର୍ତ୍ତମାନ ଆମର ଗାଡ଼ି ପାର୍କିଂ କରିବା ପାଇଁ ଆସିଛୁ। ତ ଗାଡ଼ି ପାର୍କିଂ କରିକି ଭିତରକୁ ଯିବା ଦେଖିବା ପାଇଁ। ତ ଏବେ ମୋ ସାଙ୍ଗ ବାଇକ୍ ରଖୁଛି, ଆଉ ବାଇକ୍ ପାର୍କିଂର ଚାର୍ଜ ଏଠି କେତେ ନେଉଛନ୍ତି ତ ଆପଣମାନଙ୍କୁ ସେଇଟା ଦେଖେଇବି ଟିକେଟ୍ କଲା ପରେ, କେତେ ଟିକେଟ୍ କେତେ ପ୍ରାଇସ୍। ତ ବାଇକ୍ ପାର୍କିଂର ପ୍ରାଇସ୍ ରହୁଛି ଏଠି 30 ଟଙ୍କା। ତ ବାଇକ୍ ପାର୍କିଂର ପ୍ରାଇସ୍ ଏଠି 30 ଟଙ୍କା ଲେଖାଁ ନେଉଛନ୍ତି। ବାଇକ୍ ରଖିଲେ ଆପଣଙ୍କୁ 30 ଟଙ୍କା ପେ କରିବା ପାଇଁ ପଡ଼ିବ। ଆଉ ସାଇକେଲ ପାଇଁ 10 ଟଙ୍କା ରହୁଛି। ଓଳାଶୁଣୀ ଗୁମ୍ଫା ଉପରୁ ଦେଖିପାରୁଥିବେ ପୋଡ଼ ପିଠା ନେଇକି ଯାଉଛନ୍ତି ଗାଡ଼ିରେ। ଆମ ଓଳାଶୁଣୀ ଗୁମ୍ଫାରେ ଭୋଗ ହୋଇଥାଏ ପୋଡ଼ ପିଠା। ତ ଦେଖିପାରୁଥିବେ ଟାଟା ମ୍ୟାଜିକ୍ରେ ଭାଇ ଆମର କେତେ ନେଇକି ଯାଉଛନ୍ତି ବିକିବା ପାଇଁ। ଯେମିତିକି ତିରୁପତି ଗଲେ ଆମର ଲଡ଼ୁ ଫେମସ୍, ସେଠି ଆପଣମାନେ ଗଲେ ମାନେ ଲଡ଼ୁ ନେଇକି ଆସିବା ପାଇଁ ବାଧ୍ୟ। ତ ସେମିତି ଆମର ଓଳାଶୁଣୀ ଆସିଲା ପରେ ଆପଣମାନେ ପୋଡ଼ପିଠା ନେଇକି ଘରକୁ ନିଶ୍ଚୟ ଯାଆନ୍ତୁ, କାହିଁକିନା ପୋଡ଼ପିଠା ଏଠି ଫେମସ୍ ଭୋଗ ହୋଇଥାଏ। ଆଉ ଲୋକଙ୍କର ଭିଡ଼ ଦେଖିପାରୁଥିବେ କେତେ ଗହଳି ହେଲାଣି ଧୀରେ ଧୀରେ। ଆଗକୁ ମଧ୍ୟ ବହୁତ ଭିଡ଼ ହେବ, ଏ ରାସ୍ତାରେ ଆପଣ ଚାଲିପାରିବେନି, ଏତେ ଭିଡ଼ ହେବ ଯେ, କାହିଁକିନା ଆଜି ପଞ୍ଚମ ଦିନ, ଓଳାଶୁଣୀ ମେଳାର ପଞ୍ଚମ ଦିନ। ଆଉ ସରସ୍ୱତୀ ପୂଜା ଯାକେ ତ ଅଛି ମେଳା, ମୁଁ ବୁଝିଥିଲି ଯେ ସରସ୍ୱତୀ ପୂଜା ଯାକେ ଅଛି ବୋଲି କହୁଛନ୍ତି। ତ ଦେଖିପାରୁଥିବେ ଏଇଟା ଯାତ୍ରା ହିରୋ ପିୟୁଷଙ୍କର ଏଠି ଗୋଟେ ଫଟୋ ଲଗା ହେଇଛି। ଏପଟେ ଯାତ୍ରା ହେଉଛି, ଯାତ୍ରା ପାଇଁ ଏଠି ସବୁ ଆୟୋଜନ କରାହେଇଛି। ଏଠି ଯାତ୍ରା ଆଭେଲେବୁଲ୍ ସବୁବେଳେ ପାଇଁ, ଯେତେ ଦିନ ବି ଓଳାଶୁଣୀ ମେଳା ହେବ ତ ସେତେ ଦିନ ପର୍ଯ୍ୟନ୍ତ ଯାତ୍ରା ଏଠି ପଡ଼ି ରହୁଛି। ତ ଆପଣମାନେ ଆସି ଯାତ୍ରା ବି ମଧ୍ୟ ଦେଖିପାରିବେ। ଏ ତୁ ତ ଭାଇ ବାଙ୍ଗାଲୋରରେ ମୋ ସାଙ୍ଗରେ ଇଏ ରହୁଥିଲା, ଗୋଟେ କମ୍ପାନୀରେ ଆମେ ଦୁଇ ଜଣ କାମ କରୁଥିଲୁ।
କଣ ଖିଆ?
ତ ଦେଖା ହେଇଛି ଓଳାଶୁଣୀ ମେଳା ଗୁମ୍ଫାରେ। କୋଉ ଦିନ ଆସିଲୁ?
ଆଇଲିଣି 2-4 ଦିନ ହେଇଗଲାଣି ଆଉ।
2-4 ଦିନ ହେଲା ଆଇଲୁ। ଯାହା ହଉ, ଦେଖା ହେଲା ସାଙ୍ଗ ମୋର, ଧନ୍ୟବାଦ।
ଆଉ କଣ ଓଳାଶୁଣୀ ବୁଲିବା ଆଉ ଦେଇ ହରିଆ ଆଇଛନ୍ତି ସବୁ ଆଉ।
ଆଉ କିଏ ଆସିଛନ୍ତି? ହଁ, ବୁଲି ସାରିଲୁଣି?
ଆଉ ଆପଣ ଏଇଠି ଯିବେ?
କେତେବେଳେ ଆଇଥିଲୁ?
ମୁଁ ଆଇଲି 3ଟା 3:30 ବେଳେ ଆଇଲି, ପଳଉଛୁ ଆଉ।
ହଁ, ତ ଏଠି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଯେତେ ପ୍ରକାର ଶିଳ ଚକି ଆପଣମାନେ ଯାହା ବି ଖୋଜିବେ ଏଠି ମିଳିପାରିବ। ଦେଖନ୍ତୁ, ପଥରର ଯେକୌଣସି ଜିନିଷ ତିଆରି ହେଇଛି ସବୁ ଏଇଠି ଥୁଆ ହେଇଛି।
ଏଇ ଗୋଟେ ଜିନିଷ କଣ ଜାଣିଛୁ ନା, ବର୍ଷେ ଭିତରେ ଯାହାର ଶିଳ ଚକି ଉପରେ ପଥର ଜିନିଷ ଯାହା ଦରକାର ଦବ, ସେ ପୁରା ଅପେକ୍ଷା କରିଥିବ ଏଇ ଓଳାଶୁଣୀ ଗୁମ୍ଫା ମେଳାରେ ହିଁ ନବ।
ହଁ,
କାହିଁକି କହିଲୁ, ମେନ୍ ହଉଛି ରେଟ୍ରେ ଟିକେ କମ୍, ଆଉ ଜିନିଷ ଯିଏ ପଥର ସେ ନେଇକି ନେଇପାରିବ, ଭ୍ୟାଲୁଏବୁଲ ନେଇପାରିବ, ଭ୍ୟାଲୁ ଫର ମନି ରହିବ ଏଠି ଯାହା ବି ନବ।
ବାସ୍, ଯେକୌଣସି ଜିନିଷ ବି ଆପଣ ନିଅନ୍ତୁ, ଯଦି ପଥରକୁ ଚିହ୍ନିକି ଏଠୁ ନେଇପାରିଥିବେ, ତାହେଲେ ତାର ଭ୍ୟାଲୁ ଆପଣମାନେ ବହୁତ ଦିନ ୟୁଜ୍ କରିପାରିବେ। ଖାସ୍ କରି ଦେଖିବେ ସ୍ତ୍ରୀ ଲୋକମାନେ ଆସନ୍ତି ପ୍ରାୟତଃ ଏଇ ଜାଗା ଉପରକୁ, କାହିଁକିନା ସେମାନେ ଅନେଇଥିବେ ଯେ ଓଳାଶୁଣୀ ମେଳା କେବେ ଆରମ୍ଭ ହେବ ଆଉ ଆମେ କେବେ ଚକି ଶିଳ ଯାହା ବି ତାଙ୍କର ମନରେ ଥିବ ସେମାନେ ଆସିକି ନେବେ ଏଠୁ। ସେମାନେ ବେଶୀ ଏ ଜାଗାକୁ ଆସି ନେଇଥାନ୍ତି। ତ ଏଠି ଦେଖିପାରୁଥିବେ ଗୋଟେ କେତେ ସୁନ୍ଦରର ଚଉରା ବନାଇକି ରଖାହେଇଛି। ଏଠିକି ଆପଣ ଆସିଲେ ଯେତେ ବାର୍ଗିଂ କରି ନେବେ, କାହିଁକିନା ଅଧିକା ରେଟ୍ କହନ୍ତି, ତ ବାର୍ଗିଂ କରି ଆପଣ ଯେତେ ନେଇପାରିବେ। ତ ଏବେ ମୁଁ ଯାଉଛି ଓଳାଶୁଣୀ ମନ୍ଦିର ଉପରକୁ, ଯେଉଁଠି ମନ୍ଦିର ଠାକୁର ଅଛନ୍ତି, ତ ସେଠିକି ଯାଉଛି। ତ ଦେଖିପାରୁଥିବେ ଓଳାଶୁଣୀ ଯେଉଁ ପାହାଡ଼ ଉପରକୁ ଯିବା ପାଇଁ ଯେଉଁ ଷ୍ଟେପ୍ ସିଡ଼ି ଥାଏ, ଏଠି ଲୋକଙ୍କର କେତେ ଭିଡ଼ ଅଛି, ଗହଳି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରକୁ ଯିବା ପୂର୍ବରୁ ସିଡ଼ିରେ ଚାଲି ଚାଲି ତ ଆପଣମାନଙ୍କୁ ଦୁଇ ସାଇଡ଼୍ରେ ସବୁ ଦୋକାନ ଦେଖିବା ପାଇଁ ମିଳିଯିବ। ଯାହା ବି ଚାହିଁବେ ଆପଣ ଏଠୁ କିଣିକି ନେଇପାରିବେ, ଆଉ ସବୁ ପ୍ରକାର ଜିନିଷ ଆପଣଙ୍କୁ ଏଠି ଆଭେଲେବୁଲ୍ ମିଳିଯିବ। ଭାଇ ତମେ ଏଇଠି ତ ଗୋଟେ ଭାଇ ମୋର ଦେଖା ଏଠି ତାଙ୍କ ଦୋକାନ ଗୋଟେ କରିଛନ୍ତି, ତ ଭାଇଙ୍କ ସାଙ୍ଗେ ଟିକେ କଥା ହେଇଯିବା। କଣ କେତେଟା ତମେ ଏଇଠି? ହଁ, ଦୋକାନରେ ବସିଛ। ତ ଭାଇଙ୍କର ଦୋକାନ ଏଇଟା ହେଉଛି। କାହା ଦୋକାନ? ହଁ, ଭାଇଙ୍କ ଦୋକାନ ନୁହଁ, ଭାଇଙ୍କର ଗୋଟେ ଚିହ୍ନା ପରିଚୟ ଦୋକାନ, ସେ ବସିଛନ୍ତି ଏଇଠି। ଆଉ ଭାଇ ଆମର କ୍ରିକେଟ ପ୍ରେମୀ ବହୁତ, ତ ଭାଇ ଆମର କ୍ରିକେଟ ଯୋଉଠି ବି ଟୁର୍ଣ୍ଣାମେଣ୍ଟ ହୁଏ ଭାଇଙ୍କୁ ଡକାଯାଏ, ଭାଇ ସେଠି କମେଣ୍ଟ୍ରି କରନ୍ତି। ତ ଭାଇ ଆମକୁ ଦେଖାଗଲେ ଆଜି, ଯାହା ହଉ। କାଲି କୋଉଠି ଯିବା? କାଲି ପାଟଣାରେ ଆମର ମ୍ୟାଚ୍।
ଭାଇ ଭଲ ଅଛି। ଆଉ କେତେବେଳେ ଚିକେନପୁର?
ତ ଓଳାଶୁଣୀ ଗୁମ୍ଫାରେ ଆମର ଗୋଟେ ମଉସା ବସିଛନ୍ତି, ଯେଉଁଟାକି ଠାକୁରଙ୍କର ବିଭିନ୍ନ ପ୍ରକାର ଫଟୋ ବିକୁଛନ୍ତି। ତ ମଉସାଙ୍କ ସାଙ୍ଗେ ଟିକେ କଥା ହେଇଯିବା। ତ ମଉସା, ଆପଣଙ୍କ ଦୋକାନ ଇଏ? ଆପଣଙ୍କର ଏ ସବୁ ଜିନିଷ ଆପଣଙ୍କର ବିକୁଛନ୍ତି? ତ ଦେଖିପାରୁଥିବେ ମଉସା ଆମର ଏଇ ଜିନିଷ ବସିଛନ୍ତି, ଯେଉଁଟାକି ଓଳାଶୁଣୀ ଗୁମ୍ଫା ଉପରକୁ ଗଲେ ଷ୍ଟେପ୍ ପାଖରେ, ସିଡ଼ି ପାଖରେ ଆପଣଙ୍କୁ ମଉସା ଦେଖିବା ପାଇଁ ମିଳିଯିବ। ତ ମଉସା, ଫଟୋ କେତେ ପ୍ରାଇସ୍ କ'ଣ ରହୁଛି?
ଫଟୋ 20 ଟଙ୍କା, 40 ଟଙ୍କା,
20 ଟଙ୍କା, 40 ଟଙ୍କା।
120 ଟଙ୍କା।
ତ ଦେଖିପାରୁଥିବେ ଫଟୋର ସାଇଜ୍ ନେଇକି ମଉସାଙ୍କର ଏଠି ରେଟ୍ ଅଛି, ଯେଉଁଟାକି 20 ଟଙ୍କାରୁ ଆରମ୍ଭ କରି 40 ଟଙ୍କା, 120 ପର୍ଯ୍ୟନ୍ତ ଅଛି। ଦେଖିପାରୁଥିବେ। ମଉସା, ଆପଣଙ୍କର କ'ଣ ଗୋଟେ ଦୋକାନ ନା ଅଲଗା ଅଲଗା? ଗୋଟେ। ଆଚ୍ଛା, ତ ଦେଖିପାରୁଥିବେ ଯଦି ବି ଆସୁଛନ୍ତି ତ ଓଳାଶୁଣୀ ଗୁମ୍ଫା ଉପରକୁ ଗଲାବେଳେ ମଉସାଙ୍କ ସିଡ଼ିରେ ଚାଲି ଚାଲି ଗଲାବେଳେ ମଉସା ସାଇଡ଼୍ରେ ବସୁଛନ୍ତି, ତ ମଉସାଙ୍କ ପାଖରୁ ନିଅନ୍ତୁ। ବହୁତ ଶସ୍ତାରେ ମଧ୍ୟ ମଉସା ଫଟୋ ଦେଉଛନ୍ତି, ନେଇପାରିବେ କିଣିକି। ହଉ, କେତେବେଳେ ଆସୁଛି? ହଉ, କାଲି ଭେଟ ହବ। ତ ଏବେ ମୁଁ ଷ୍ଟେପ୍ ଉପରକୁ ଯାଉଛି। ତ ଏଠି ମୋତେ ଆଉ ଗୋଟେ ମଉସା ଆମର ମିଳିଗଲେ, ଯିଏକି ଖଞ୍ଜଣି ଆଉ ବିଭିନ୍ନ ପ୍ରକାର ଦୀପ ବିକୁଛନ୍ତି। ତ ସେ ମଉସାଙ୍କୁ ପଚାରିବା ଖଞ୍ଜଣି ରେଟ୍ କେତେ କ'ଣ ଅଛି।
କୁଆଡ଼େ ଗଲା?
ତ ମଉସା, ଖଞ୍ଜଣିର କ'ଣ ପ୍ରାଇସ୍ ରେଟ୍ କେତେ ରଖିଛ? ଦେଖିପାରୁଥିବେ, ଖଞ୍ଜଣି 350 ଟଙ୍କାରେ ମିଳୁଛି ଏଠି ଆପଣଙ୍କୁ।
ତାର କ୍ୟାମେରା ଖରାପ ଆକ୍ଚୁଆଲି, ତାର ଯୋଉ C+ ତା ମୋତେ ମାଇକ୍ ଗୋଟେ ଦେଇଛି, ସେପଟେ ଶୁଭୁଥିବ ଏଇନା।
ଆଉ ମଉସାଙ୍କର ଦୀପ ଏଠି ସବୁ ଅଛନ୍ତି। ଟିକେ ବଜେଇଲେ ମଉସା।
କ୍ୟାମେରା ଖରାପ, ରାତିରେ କ୍ଲିୟର ଆସୁନି। ତମେ ଏଠି ଯାହା କହ ସେଠି ଶୁଭୁଥିବ, ସେଠି ବି ରେକର୍ଡ଼ିଂ।
ଯଦି ଆସୁଛନ୍ତି ତ ଲୋକେସନ୍ ଦେଖନ୍ତୁ, ତଳୁ ଯେତେବେଳେ ଉପରକୁ ଆସୁଛନ୍ତି ଓଳାଶୁଣୀ ଗୁମ୍ଫା ଉପରକୁ ଯିବା ପାଇଁ, ତ ମଉସା ଆମର ସାଇଡ଼୍ରେ ବସିଛନ୍ତି। 350 ଟଙ୍କାରେ ଖଞ୍ଜଣି ଷ୍ଟାର୍ଟ ହେଇଯାଉଛି। ଆପଣ କହିଲେ ସେ ଆଉ ଟିକେ କମ୍ରେ ମଧ୍ୟ ଦେଇଦେବେ। ଆଉ ମଉସାଙ୍କର ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ତ ମଉସା ଆସୁଛି, ଏଇଟା ୟୁଟ୍ୟୁବରେ ବାହାରିବ, ବାପି ବ୍ଲଗ। ହଉ, ତ ଚାଲ ଯିବା ଏବେ ଉପରକୁ ଟିକେ ଯିବା, ବୁଲି ଆସିବା। ତ ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଭିଡ଼। ତ ଭିଡ଼ ଦେଖିକି ଉପରକୁ ବି ଯିବାକୁ ଇଚ୍ଛା ହଉନି। ତ ଆସି ଯେତେବେଳେ ଭଗବାନଙ୍କ ଦର୍ଶନ କରତେ ଯିବା ନିହାତି ଦରକାର। ତ ଯିବାକୁ ପଡ଼ିବ ଆମକୁ, ଯେତେ କଷ୍ଟ ହେଲେ ବି ଉପରକୁ। ଏଇଟା କେତେଟା ଷ୍ଟେପ୍ ଅଛି?
ମୁଁ ଯେତେବେଳେ ତିଆରି କରିଥିଲି 80ଟା କରିଥିଲି, ତାପରେ ମୁଁ ଛୁଟିରେ ପଳେଇ ଯାଇଥିଲି। ମୁଁ ଛୁଟିରେ ପଳେଇ ଯାଇଥିଲି, 3 ଜଣ ଲଗେଇଥିଲି କାମରେ, ପଥର ଆଙ୍କର ସର୍ଟ ଥିଲା।
ହଁ, ଆଚ୍ଛା।
ତାପରେ କିଏଟା କରିକି ଯାଇଥିବେ। ଆଉ
ତ ଫାଙ୍କା ଟାଇମ୍ରେ ଆସିଲେ ଆମେ ଗଣିକି କହିବା ଯେ କେତେଟା ଷ୍ଟେପ୍ ଅଛି। ଏବେ ତ ଗଣି ହବନି, ଯେତେ ଲୋକ ଭିଡ଼ ଯେତେ ଦେଖିପାରୁଥିବେ। ଚଢ଼ି ଚଢ଼ି ଦେହ କ'ଣ ହେଇଗଲାଣି। ତ ଦେଖିପାରୁଥିବେ, ତଳୁ ଉପରେ ଯାକେ ଆପଣ ଯେତେ ବାଟ ଯାଆନ୍ତୁ, ଦୋକାନ ସବୁ ପଡ଼ିଛି, ସବୁ କିଛି ଏଠି ମିଳିପାରିବ। ଆଉ ଚାଲି ଚାଲି ତ ଦେହ କ'ଣ ହେଇଗଲାଣି। ଗୁମ୍ଫା ଉପରକୁ ଯିବା ବାଟରେ ମୋତେ ଦେଖିଲି ଯେ ବାଉଁଶବାଣୀ ଖେଳ ହେଉଛି ଏଠି। ଦେଖନ୍ତୁ, ଠିକ୍ ଗୁମ୍ଫାର ଉପରକୁ ଚଢ଼ିବା ପାଇଁ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ଟର୍ଣ୍ଣିଂ ପଏଣ୍ଟରେ ଆପଣ ଦେଖିପାରିବେ ବାଉଁଶବାଣୀ ଖେଳ ଚାଲିଛି ଏଠି। ତ ଫାଇନାଲି ମୁଁ ପାହାଡ଼ ଉପରକୁ ପଳେଇ ଆସିଲି, ଯେଉଁଟାକି ମନ୍ଦିର ଆମର ଅଛି। ତ ଏବେ ମୁଁ ମନ୍ଦିର ପାଖକୁ ପଳେଇ ଆସିଲି। ଭାଇ, ପାହାଡ଼ରେ ଚଢ଼ି ଚଢ଼ି ଦେହ କ'ଣ ହେଇଗଲାଣି। ଆଉ ଫ୍ରଣ୍ଟରେ ଏଇଟା ଦେଖନ୍ତୁ ମନ୍ଦିର, ଓଳାଶୁଣୀ ମନ୍ଦିର। ତ ତା ଭିତରକୁ ଯିବା ଆମେ। ଲୋକଙ୍କର ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ 5ଟା ବାଜିଲା, ରାତି ହେଲେ ତ ଭାଇ ଜାଗା ହବନି ଏଠି, ଏତେ ଭିଡ଼ ହବ। ତ ଫାଇନାଲି ମନ୍ଦିର ପାଖରେ ମୁଁ ଆସି ପହଞ୍ଚିଗଲି। ତ ଏବେ ଭିତରକୁ ଯିବା।
ବର୍ତ୍ତମାନ ଆମେ ଆମ ଜୋତା ଷ୍ଟାଣ୍ଡରେ ନ ରଖି ବାହାରେ ରଖି ଯିବୁ, କାରଣ ପୁରୁଣା ଜୋତା ଆମର ଚୋରି ହେଇଗଲେ ଫରକ ପଡ଼ୁନି। ଯଦି ଗଲା ଗଲା, ତାହେଲେ 50 ଟଙ୍କା ଦେଇ ବାହାରୁ କିଣି ନେଇଯିବୁ। ଆଉ
ହଁ, ସତ କଥା, କିନ୍ତୁ ଗୋଟେ ଜିନିଷ ଏଠି ହେଉଛି, ଆପଣ ଜାଣିଥିବେ ଏ ଜିନିଷ ଏଠି ନୁହଁ, ବହୁତ ଜାଗାରେ ମୋର ଜୋତା ଚୋରି ହୁଏ, ଚପଲ ଚୋରି ହୁଏ, ନୂଆ ନୂଆ ଜିନିଷ ଦେଖିଲେ ଲୋକମାନେ ନେଇ ପଳାନ୍ତି। ତ ଆଉ ଯଦି ବି ଆସୁଛନ୍ତି ତ ଜୋତା ହଉ ଚପଲ ହଉ ଆପଣଙ୍କର ଦାୟିତ୍ୱ ରଖି ଯାଆନ୍ତୁ। ଏଠି ଜଗିବା ପାଇଁ କେହି ନାହାନ୍ତି। ଆଉ ଏଠି ଷ୍ଟାଣ୍ଡ ବି ନାହିଁ। ଷ୍ଟାଣ୍ଡ ଅଛି କ'ଣ? ଷ୍ଟାଣ୍ଡ ନାହିଁ ବୋଧେ, କି ସେପଟେ ସାଇଡ଼୍ରେ ଥବ ଯଦି ଷ୍ଟାଣ୍ଡ ଥବ।
ଗୋଟିଏ ଷ୍ଟାଣ୍ଡ, ଗୋଟିଏ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ଅଛି।
ଆମେ ଷ୍ଟାଣ୍ଡ ଆଡ଼େ ଯାଇନୁ, ତ ଆମେ ବାହାରେ ଜୋତା ରଖିଯିବୁ। ଦେଖିବା ଆସିଲା ବେଳକୁ ଜୋତା ଥବ କି ନଥବ ସେଇଟା କହିପାରିବୁନୁ। ତ ଆସିଲା ପରେ ଆପଣଙ୍କୁ ଦେଖେଇବି।
ହଁ,
ତ ଏମାନଙ୍କୁ ଟିକେ ଦେଖନ୍ତୁ, ଏମାନେ ସବୁ ବସିଛନ୍ତି। ଯଦି ବି ଆପଣଙ୍କ ପାଖରେ ଟଙ୍କାଟା ଆଉ 2 ଟଙ୍କା ଆସୁଛନ୍ତି, ତ ଆପଣ ଏଠି ଦାନ କରିକି ଯାଆନ୍ତୁ, ବହୁତ ପୁଣ୍ୟ ମିଳିବ। ତ ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ତ ମନ୍ଦିରର ଭିତର ଭ୍ୟୁ ଦେଖନ୍ତୁ, ଏଇ ଟାଇପ୍ର କିଛି ଅଛି। ଦୁଇ ସାଇଡ଼୍ରେ ଗଛ ଅଛି, ମଝିରେ ରାସ୍ତା, ବହୁତ ବଢ଼ିଆ ଲାଗୁଛି।
ଲୋକମାନେ ଯେମିତି
ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ତ ଏଠି ଭିଡ଼ିଓ କରିବା ଭଲ ନୁହଁ, କାହିଁକିନା ନନାମାନେ ବିଗିଡ଼ି ପାରନ୍ତି, କାହିଁକିନା ସବୁ ଜାଗାରେ ମୋବାଇଲ ଆଲାଉ ନଥାଏ। ତ ଆପଣମାନେ ଆସିଲା ପରେ ଅଟୋମେଟିକ୍ ସବୁ ଜିନିଷ ଭିତରେ ଦେଖିପାରିବେ। ତ କିଛି ସମୟ ପାଇଁ ଆମେ ମୋବାଇଲ ବନ୍ଦ କରିଦେଉଛୁ। ତ ତଳକୁ ଗଲେ ପୁଣି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ଯଦି ବି ଆ ଭିତରେ ସେମିତି କିଛି ମିଳିଲା ମୋତେ ଭଲ ଜିନିଷ, ତ ଦେଖିବା ପାଇଁ ଆପଣଙ୍କୁ ଟ୍ରାଏ କରିବି।
ବାପେ,
ତ ଏବେ ଆମେ ଆସିଲୁ ଭୋଗ କିଣିବା ପାଇଁ ଭୋଗ ଦୋକାନକୁ।
30 ଟଙ୍କାଟା ଦେଲ ଭାଇ। ଯୋଉମାନେ ଆସିବେ ଗେଷ୍ଟ, ବାବା ହେକା ଏଇଠି ରହିବେ।
ଏଠି କ'ଣ ହୁଏ?
ବାବା ଫାବା ଯେତେବେଳେ ଆସନ୍ତି ଏଇଠି ରୁହନ୍ତି। ଆଉ ବାବା କି ଗେଷ୍ଟ, ମେନ୍ ମେନ୍ ଗେଷ୍ଟ ମନ୍ଦିରର କି ସରକାରୀ ଯେଉଁ ଅଫିସର ଆସନ୍ତିନି।
ଏଇଟା କେତେ ପଇସା ପାଇଁ ପଡ଼ୁଛି? 50 ଟଙ୍କା। 50 ଟଙ୍କା, 50 ଟଙ୍କା। ତ ଯାହା ହଉ, ଆମ ଚପଲ ଠିକଠାକ ଅଛି, ସୁରକ୍ଷିତରେ ଅଛି, କେହି ନେଇନାହାନ୍ତି ନା। ଆମର ଛିଣ୍ଡା ଚପଲ କିଏ ନେବ? ତ ଏବେ ଆମେ ମନ୍ଦିର ଭିତରୁ ବୁଲିକି ପଳେଇ ଆସିଲୁ ବାହାରକୁ। ତ ଏବେ ଯିବା ଯୋଉଠିକି ଆମର ସବୁ ଦୋକାନ ବଜାର ହଉ କିମ୍ବା ଯାତ୍ରା ଫାତ୍ରା ସବୁ ପଡ଼ିଛି, ତ ସେଇଠି ଯିବା, ଟିକେ ବୁଲି ଆସିବା।
ଆଜି
ଓଳାଶୁଣୀ ପ୍ରସିଦ୍ଧ ପୋଡ଼ ପିଠା।
ପାହାଚରେ ଜଷ୍ଟ ଉଠିଲେ ତ ଆଗରେ। ଆଉ
ଭାଇ ଆମର ଯାହା ହଉ ସେଫ୍ଟିରେ, ଭାଇ ଆମର ଯାହା ହଉ ପାଲ ଫାଲ ଘୋଡ଼େଇ ରଖିଛନ୍ତି।
Welcome to Bapi blog. ବାଜା ଭାଇ ସାଙ୍ଗରେ ଅଛନ୍ତି। कितने रुपए है भाई? 150 रुपये। थोड़ा बजा के दिखाओ। कहाँ से हो भाई?
दिल्ली भाई।
दिल्ली से। दिल्ली से आए हो बेचने के लिए?
नहीं भाई, कटक, दिल्ली से कटक आए थे, कटक से यहाँ आए।
कटक में रहते हो?
जी भाई।
ओहो, यहाँ बेचने आए हो सिर्फ? कितना एक दिन में कितना बेचता है?
बेच देते हैं 2000, 1500, 2000, 1500।
बढ़िया है। तुम्हारा नाम क्या है?
हमारा नाम रहमुद्दीन है भाई।
मेमुद्दीन।
रहमुद्दीन।
रेमुद्दीन, तुम शाहजहां का भाई हो क्या?
साधन का भाई नहीं भाई, बादशाह का भाई है।
बादशाह का भाई है?
हाँ भाई।
अच्छा, मैंने सोचा शाहजहां का भाई है। दूसरा ताजमहल तुम ही बनाओगे। अच्छा है, अच्छा है।
वीडियो बंदी वीडियो।
वीडियो बजाओ, तुम्हारा जो स्किल है बजा के दिखाओ।
ओके भैया।
ଭାଇ, ଆପଣ ଯାତ୍ରା ବୁଲି ଯାଇଛନ୍ତି, କେବେ ଦେଖିଛନ୍ତି ଯେ ଚିକେନ ମାଛର କଟାଯିବାରେ? ତ ଆପଣ ଓଳାଶୁଣୀ ଦେଖିପାରିବେ ଯେ ଚିକେନ ଆଉ ମାଛ ଏଠି କଟା ହଉଛି। ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଭାଇ ଆମର ଚିକେନ କରୁଛନ୍ତି ଏଠି। ସେପଟେ ଗୋଟେ ଅଛି ଦୋକାନ, କଟା ହଉଛି। ଏଇଟା ଗୋଟେ ୟୁନିକ୍ ଜିନିଷ। ମୁଁ ଏତେ ଜାଗା ଯାଇଛି, କୋଉଠି ଚିକେନ ଫିକେନ କଟା ହୁଏ ମେଲଣରେ ଦେଖାଏ ନା, କି କୌଣସି ଯାତ୍ରାକୁ ଯାଇ ଦେଖେ ନା। ତ ଏଠି ଦେଖିବାକୁ ମୋତେ ମିଳିଲା ଯେ ଚିକେନ କଟା ହଉଛି ଏଠି। ତ ଭିତରେ ଆପଣଙ୍କୁ ସବୁ ଦୋକାନ ଦେଖିବା ପାଇଁ ମିଳିଯିବ। ତ ମୁଁ ବେଶୀ ଭିଡ଼ିଓ ଲଙ୍ଗ କରିବା ପାଇଁ ଚାହୁଁନି, କାହିଁକି ନା ସବୁ କିଛି ଦୋକାନ ଦେଖେଇଲା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣ ଆସିଲା ପରେ ଦେଖିପାରିବେ, ଏଠି ସବୁ କିଛି ଦୋକାନ ଆଭେଲେବୁଲ ଅଛି। ଆପଣ ଯାହା ବି ଖୋଜିବେ ତ ସବୁ ଦୋକାନ ଏଠି ମିଳିଯିବ। ଆପଣ ଯୋଉ ଦୋକାନ ବି ଖୋଜନ୍ତୁ, ଏଠି ସବୁ କିଛି ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ଆଉ ସବୁ ଭିଡ଼ିଓ ତ ଦେଖି, ସବୁ ଭିଡ଼ିଓ ମାଧ୍ୟମରେ ଦେଖିବା ତ ଦୋକାନ ସମ୍ଭବ ଅସମ୍ଭବ, କାହିଁକି ନା ଭିଡ଼ିଓ ଟିକେ ଲଙ୍ଗ ହେଇଯାଉଛି। ତ ଆପଣମାନେ ଆସିଲା ପରେ ଦେଖିପାରିବେ, ଯାହା ବି ଖୋଜିବେ ଏଠି ସବୁ କିଛି ମିଳିବ। ନା ଭିତରେ 5 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ଯେକୌଣସି ଜିନିଷ ଖୋଜିବେ ଆପଣଙ୍କୁ ମିଳିଯିବ।
ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏଠି ଜିନିଷ କିଣିପାରିବେ, ପଇସା ନେଇକି ରେଟ୍ ନେଇକି ଆପଣ ଦେଖିକି ଜିନିଷ କିଣନ୍ତୁ।
ଟର୍ଚକୁ ମାରିବାକୁ ପଡିବ।
କୋଉଟାରେ ବାଜିଲେ ଅଧିକା ପଇସା କହିଲ?
ପାଞ୍ଚଟା ମାରିବୁ, ତା ସିନେରୀ ଫୁଟେଇ ଦେବୁ। ପାଞ୍ଚଟା ମାରିଲେ, ପାଞ୍ଚଟା ବାଜିଲେ କଣ ହବ? ପୁରା କିଲେ ଖଣ୍ଡ ଓଜନ ଅଛି।
ଯଦି ଲୋକ ଡରିଯିବେ।
ଆଉ ବାଜିଛି, ବାଜିଛି।
ଦିଟା ବାଜିଲା ସେ ଅଟାରୁ।
ମାନେ 20 ଟଙ୍କା ଦେଇକି 6ଟା ଗୁଳି ନେବେ।
ତମେ କଣ ଭାଇ, 60 ଟଙ୍କା ଇୟରଫୋନ 3 ଜଣ ପଇସାରେ ହେଇଯିବ, ତମେ ଦେଇଦିଅ, ଆମେ ଭିଡ଼ିଓଟା ବନେଇଦେବୁ, ବ୍ଲଗଟା ପକେଇଦେବୁ ଲୋକ ଦେଖିବେ।
6ଟାରୁ ସେ ଯୋଉ ଜିନିଷ ସବୁ ଟଙ୍ଗା ହେଇଛି ସେଥିରୁ 5ଟା ଜିନିଷ ବଜେଇବେ। 5ଟା ଗୁଳି ବଜେଇବାକୁ ପଡ଼ିବ ଆପଣଙ୍କୁ। 5ଟା ଗୁଳି ବଜେଇଲେ ତ ଆପଣଙ୍କୁ ତା ସାଙ୍ଗରେ ଗୋଟେ ଇୟରଫୋନ୍ ଫ୍ରି ମିଳିବ। ତ ଆପଣ ନେଇପାରିବେ ମାତ୍ର 20 ଟଙ୍କାରେ। ଭାଇ ଆମର ଗୋଟେ ଇୟରଫୋନ୍ ଗିଫ୍ଟ ପାଇଲେ।
ଭାଇ ଆମର ବଜେଇ ଦେଲେ, ଗୋଟେ ଅଲଗା ସହିତ ବଜେଇ ଦେଲେ।
ଭାଇ ଇୟରଫୋନ୍ଟା ଦେଖେଇବ, ଇୟରଫୋନ୍ଟା ଦେଖେଇଲ। ଭାଇ ଆମର 6ଟା ଗୁଳିରୁ 5ଟା ଗୁଳି ବଜେଇ ଦେବାରୁ ଇୟରଫୋନ୍ ଗୋଟେ ଗିଫ୍ଟ ତାଙ୍କୁ ମିଳିଲା।
ଆମେ ତ ଖେଳି ଦଉଛୁ, ତାଙ୍କୁ କଣ କହିବୁ ନା କଣ? ଆ ଗୋଟା ଦି ଦେଖା,
ଯେତେ ପ୍ରକାର ଦୋଳି ଅଛି ସବୁ ପ୍ରକାର ଦୋଳି ଏଠି ପଡ଼ିଛି। ଏଠି ବିଭିନ୍ନ ପ୍ରକାର ଦୋଳି ଦେଖିବା ପାଇଁ ଆପଣମାନଙ୍କୁ ମିଳିଯିବ। ତ ଏବେ ଚାଲ ଯିବା ଆମେ ଯୋଉଠି ଯାତ୍ରା ପଡ଼ିଛି ସେଠିକି ଯିବା। ଯାତ୍ରା କଣ କଣ ସବୁ ପଡ଼ିଛି ଆପଣମାନଙ୍କୁ ଯାଇ ଦେଖାଉଛି।
ଏଇଟା ଦେଖା, ତାପରେ ଏଇଟା।
ଆସିଲେ ତୋ କାନରେ ମନ କଥା ଦେବି ମୁଁ କହି। ଭାଇ ଆମର 6ଟି ବଲ୍ ଦେବେ। 6ଟି ବଲ୍ ଏଇ ଯୋଉ ଗାର ସବୁ ଅଛି ଦେଖିପାରୁଥିବେ, ଦେଖାଉଛି ନମ୍ବର ଅନୁସାରେ ଅଛି। ତ ସେଇ ନମ୍ବର ମାଧ୍ୟମରେ ଆପଣ ଯଦି 6ଟି ବଲ୍ ପକେଇଲେ ସବୁ ଜଣ କାଉଣ୍ଟ କରିକି ଯୋଉ ନମ୍ବରଟି ହଉଥିବ ଏଠି ଡିସପ୍ଲେ ଅଛି ଏଠି, ତ ସେଇ ନମ୍ବର ଏଠି ମିଶିଗଲା ତ ତମକୁ ଏଠି କିଛି ଇନାମ ମିଳିବ। ଇନାମ କଣ ଏଠି ରଖା ହେଇଛି ଦେଖନ୍ତୁ, ବ୍ୟାଗ୍, ପ୍ରେସର କୁକର, ବାଲ୍ଟି, ମଗ, ପ୍ଲେଟ ଏସବୁ ରଖା ହେଇଛି। ସେଠି ଯଦି ଗୋଟେ ବଲ୍ ମାରିକି ଆପଣ 6ଟା ଗ୍ଲାସ ଏକା ସାଙ୍ଗରେ ପକଉଛନ୍ତି ତ ଆପଣଙ୍କୁ 100 ଟଙ୍କାର ଇନାମ ମିଳିବ। ଆପଣ ଗୋଟେ ଥରକରେ 5ଟା ଗ୍ଲାସ ପକେଇ ଦେଇଛନ୍ତି ତାହେଲେ ଆପଣଙ୍କୁ 100 ଟଙ୍କାର ଇନାମ ଦିଆଯିବ।
ଯାତ୍ରା କି ମେଳା ପର୍ବ ଯୋଉଠିକି ଯିଏ ମାନେ ଯିବେ, ତାଙ୍କର ଫାଷ୍ଟ ଚଏସ୍, ଫାଷ୍ଟ ପସନ୍ଦ ଏବେ ସେ ସେଇଟାକୁ ହିଁ ଖୋଜିବେ। ଯାତ୍ରାରେ ପହଞ୍ଚେ ତ ସେ ସେଇଟା ଆଗ ଖୋଜିବେ। କୋଉଟା ଖୋଜିବେ ଦେଖନ୍ତୁ। ଆରେ ଭାଇ ନୁହଁ, ଏ ବେଲୁନ। ଆରେ ତାକୁ କାହିଁ ଖୋଜିବେ?
ଆଚ୍ଛା, ମୋ ଭାଇ ବୋଧେ ଭାଇକି ଦେଖିବା ପାଇଁ କହୁଛନ୍ତି।
ଆପଣଙ୍କ ଆଖି ସାମ୍ନାରେ ମାତ୍ର 2 ମିନିଟରେ, ମାତ୍ର 2 ମିନିଟରେ ଆପଣଙ୍କ ନାଁ ଲେଖାନ୍ତୁ ଏବଂ ଡିଜାଇନ ବାଛି ନିଅନ୍ତୁ। ଟପ୍ କ୍ୱାଲିଟି, ଟପ୍ ଡିଜାଇନ। ଆସନ୍ତୁ ଦେଖନ୍ତୁ।
ତ ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ମୁଁ କହିଥିଲି ଦେଖିବା ପାଇଁ, ତ ସେଇଟା ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ପରିବା ମାର୍କେଟ, ଏଠି ପରିବା ବିକ୍ରି ହେଉଛି।
ତ ଏଇଟା ହେଉଛି ୟୁନିକ୍ ଜିନିଷ
କାହିଁକିନା ଏ ଜିନିଷ ହାଟରେ ମିଳେ, କେବେ ଦେଖିଛନ୍ତି ଆପଣ ଏଠି ମିଳୁଛି କି? ଏଠି ଆମର ମେଳାରେ, ଯାତ୍ରାରେ ଏ ଜିନିଷ ମିଳେ ନା।
ଯାତ୍ରାରେ।
ତ ଏଇଟା ହେଉଛି ଆମର ୟୁନିକ୍ ଜିନିଷ। ଦେଖିପାରୁଥିବେ ସବୁ ପ୍ରକାର ଭାଇ ଆମର ଭେରାଇଟି ପରିବା ରଖିଛନ୍ତି।
ଭାଇ କଣ ସବୁଦିନ ସବୁଦିନ ଯାତ୍ରାରେ ବି ପଡ଼େ?
ଏଇଟା ମେଳା ପାଇଁ, ଏଟା ଯାତ୍ରା ପାଇଁ କେବଳ।
ଯାହା ବି ମାର୍କେଟ ରେଟ୍ ସବୁ ରେଟ୍ ସେୟା ନା ଅଧିକା ଅଛି?
ନାଇଁ, ଅଧିକା ନାହିଁ।
ସବୁ ସେ ରେଟ୍।
ବିଲାତି 10 ଆଉ ଆଳୁ 15 ଅଛି ଚାଲ।
କହିଦିଅ।
ଆଜ୍ଞା।
ଆଳୁ 15,
ଗୋଟା 10, ଦେଖନ୍ତୁ କେତେ ବଡ଼।
କୋବି 10 ଭାଇ।
କୋବି 10। ବହୁତ ଶସ୍ତାରେ ଭାଇ ବିକୁଛନ୍ତି। କେତେ ବଡ଼ କୋବି ଦେଖୁଥିବେ, 10 ଟଙ୍କା ମାତ୍ର।
ଏ କୋବି ଆଗେ ବିକ୍ରି ହେଉଥିଲା 25 ଟଙ୍କା, 30 ଟଙ୍କା। ଦେଖନ୍ତୁ ଏବେ
ଏବେ ବି ତ 30-40 ଟଙ୍କା।
ଅଫ୍ ସିଜିନରେ।
ଆର
ଲୋକମାନେ ବି କିଣୁଛନ୍ତି। ଦେଖନ୍ତୁ ଆମର ଜଣେ ମାଉସୀ ଏଠି କିଣୁଛନ୍ତି।
ମାଉସୀ ଭୟଙ୍କର ବାର୍ଗେନିଂ। ଘର ଖୋଲି ପାଇପାରିବେ।
ଏଇଟା ଆମର ଗୋଟେ ୟୁନିକ୍ ଜିନିଷ ଏଠି ଦେଖିବା ପାଇଁ ମିଳିଲା। କାହିଁକିନା ମୁଁ ଏତେ ମେଳା ବୁଲିଛି, ଏତେ ଯାତ୍ରା ବୁଲିଛି, ବହୁତ ଜାଗା ବୁଲିଛି, କିନ୍ତୁ ପରିବା କୋଉଠି ବିକ୍ରି ହୁଏ ମୁଁ ଦେଖିନି। ଆଜି ଦେଖିଲି ଏଠି ପରିବା ବିକ୍ରି ହେଉଛି।
ବୁଲେଇ ଯାଉନା, ଖାଇବୁ ଆମେ ବୁଲେଇ।
ତ ବୁଲି ବୁଲି ଆମେ ଲାଷ୍ଟକୁ ଭେଦା ମଟର ଖାଇବା ପାଇଁ ଆସିଲୁ। ତ ଏବେ ଆମେ ମେଳା ବୁଲିକି ପଳେଇ ଆସିଲୁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସିକି ଦେଖନ୍ତୁ, ଆଉ ଥରେ ଆସି ନିଶ୍ଚୟ ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।